ଏଇଠି ଦେଖନ୍ତୁ ମୋତେ। Hi friends, welcome back to Chinu Daily Life. ଆଉ ମୁଁ ହେଉଛି ଚିନୁ। ଆଉ ଆଜିର ବ୍ଲଗିଂ ମୁଁ ଷ୍ଟାର୍ଟ କରୁଛି evening to night, evening to dinner ଆଉ ଇଭିନିଂ ଟୁ ନାଇଟ୍ ଯାହା ଭାବିପାରିବେ। ଆଉ ଆଜି ଫେସ୍ରେ କିଛି ବି ଲଗେଇନି, କାହିଁକିନା ଇଚ୍ଛା ହେଲାନି କିଛି ଲଗେଇବା ପାଇଁ। ଜଷ୍ଟ ଏମିତି ନର୍ମାଲି ବିନ୍ଦି, ସିନ୍ଦୁର ବାସ୍, ଆଉ ଟିକେ ଲିପଷ୍ଟିକ୍। ଲିପଷ୍ଟିକ୍ ନ ଲଗେଇଲେ ଭଲ ଲାଗେନି। ଆଉ ମ୍ୟାଡ଼ାମ୍ ଆସିଛନ୍ତି, ହାଇ କରିବେ।
ହାଇ।
ହାଏ ଅଙ୍କଲ ଆଣ୍ଟି। କାଲି ମୁଁ ରୁଷିଥିଲି, ହେଲେ ଆଜି ରୁଷିନି। ତ ଦେଖୁଥିବେ କେତେ ସାରା ପିମ୍ପଲ୍ସ ମୋର ଏବେ ଏଇ 2-3 ଦିନ ଭିତରେ ବାହାରି ପଡ଼ିଛି। ପିମ୍ପଲ୍ସ ଭିତରେ, ପିମ୍ପଲ୍ସ ପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯେଉଁଟାକି ମୁଁ କାଲିଠୁ କରୁଛି, ଭୁଲି ଯାଇଥିଲି କରିବା ପାଇଁ। ଜାଣିଥିବେ, ଭୁଲି ଯାଉ ଆମେ। ତ ଆଲୋଭେରା ଡ୍ରପ୍ସ ଦେଇଦେବେ, ଗୋଟେ ଗୋଟେ ଡ୍ରପ୍ସ ରାତିରେ ଏମିତି ତା ଉପରେ, ତ ଜଲ୍ଦି ଭଲ ହେଇଯିବ। ଆଉ ତାର ମାର୍କସ୍ ଯେଉଁ ଦାଗ ଛାଡ଼େ ପିମ୍ପଲ୍, ତ ସେଇଟା ଜମା ବି ରହିବନି। ଏଇଟା ମୁଁ ନିଜେ ହିଁ କରିଛି, ଜାଣିଛି। ତ ଆଜିର ବ୍ଲଗିଂ ହେଲା ଇଭିନିଂ ଟୁ ନାଇଟ୍। ତ ଆଜି ମୁଁ ଡିନରରେ ବନଉଛି ଆଜି ଦାଲ ତଡ଼କା, ଦାଲ ଫ୍ରାଏ। ତ ଦାଲ ତଡ଼କା ବା ଦାଲ ଫ୍ରାଏ, ମିକ୍ସ ଦାଲର ଯେଉଁ ଫ୍ରାଏ, ଯେଉଁଟାକି କୁହୁର ବହୁତ ଫେଭରେଟ୍। ଆଉ ବହୁତ ଦିନଠୁ କୁହୁ ଡିମାଣ୍ଡ କରି ଆସୁଛି ଯେ ବନାଅ ବନାଅ। ତ ଆଜି ଘରେ ବନା ହେଉଛି। କେବେଠୁ ଗୋଟେ ପ୍ୟାକେଟ୍ ଆଣିକି ରଖିଥିଲି, ତ ଫାଇନାଲି ମୁଁ ଆଜି ବନେଇବି। ତ ଦାଲ ତଡ଼କା ବହୁତ ଦିନ ତଳେ ବନେଇଥିଲୁ ଘରେ ଆମେ। ତ ମୁଁ ବନେଇଥିଲି କି କିଏ ବନେଇଥିଲା ମନେ ପଡ଼ୁନି। ବିଫୋର୍ ମ୍ୟାରେଜ୍ ଘରେ ବନେଇକିରି ଖାଇଥିଲୁ। ତାପରେ କିନ୍ତୁ ରେଷ୍ଟୁରାଣ୍ଟରୁ ଆଣି ଖାଇଛୁ, କିନ୍ତୁ ଘରେ କେବେ ବନେଇକିରି ଖାଇନୁ। ତ ଆଜି ଘରେ ବନଉଛି। ଆଉ ଏତେଟା ଏକ୍ସପିରିଏନ୍ସ ନାହିଁ ଦାଲ ତଡ଼କା ବିଷୟରେ। ତ ଆଜି କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ଆଉ କମେଣ୍ଟ କରିବେ ଆପଣମାନେ, ଦାଲ ତଡ଼କା କେମିତି ବନାଯାଏ, ଆପଣମାନେ କେମିତି କରନ୍ତି। ତ ମୁଁ କେମିତି କ'ଣ କରିବି ଚାଲନ୍ତୁ ଦେଖିବା। ଆଉ ଏପଟରେ ଗୋଟେ କ'ଣ ଥିଲା, ଗୋଡ଼ ବାଜିଗଲା। ତ ଦାଲ ତଡ଼କା ବନେଇ ସାରିଲା ପରେ ଆଜି ଗୋଟେ ସ୍ପେଶାଲ୍ ଜିନିଷ ମୋ ବିଷୟରେ ମୁଁ ସେୟାର କରିବି। ତ କ'ଣ ମୁଁ ମୋ ବିଷୟରେ ସ୍ପେଶାଲ୍ ଜିନିଷ ସେୟାର କରିବି, ତ ଆପଣମାନେ ୱେଟ୍ କରନ୍ତୁ। ଚାଲନ୍ତୁ କିନ୍ତୁ ଏବେ କିଚେନ୍କୁ। ଫାଷ୍ଟ ମୁଁ ଆଜି ଦାଲ ତଡ଼କା ବନେଇବାର ଅଛି, କାହିଁକିନା ରାତିରେ ଲେଟ୍ ହେଇଯାଉଛି ରୋଷେଇ କରିବା। ତ ଆଜି ଭାବିଛି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଦେଖନ୍ତୁ, କ୍ଲିପ୍ ଲଗେଇ ଚାଲି ଆସିଲେ ଆପଣମାନଙ୍କୁ ଦେଖେଇବ ବୋଲି। ହଁ, ଯେମିତିକି କହିଲେ ଲୋପା, ଲୋପା ନା ଆପଣଙ୍କ ନାଁ? ମିକିଙ୍କ ମାମା, ଭୁଲିଗଲି, ଲୋପା ନା ଆପଣଙ୍କ ନାଁ? ତ ଲୋପା ଯେମିତି କହିଲେ କୋଉ ଟିକେ ଫୁଲେଇ। ହଁ, ଟିକେ ଟିକେ ଫୁଲେଇ। ଝିଅମାନେ ଫୁଲେଇ ହେଲେ ବହୁତ ହି ବଢ଼ିଆ ଲାଗନ୍ତି, ବହୁତ ଭଲ ଲାଗନ୍ତି। ଦେଖନ୍ତୁ କେମିତି କହିଲା। ହଁ, ମାନେ ଫୁଲେଇ ହେଲେ ଝିଅମାନଙ୍କର କ୍ୟୁଟନେସ୍ ଫୁଲେଇରୁ ଆସିଥାଏ। ତ ଫୁଲେଇ ହେଲେ ହିଁ ଝିଅମାନେ ବଢ଼ିଆ ଲାଗନ୍ତି। ଏ ମୋ ଫୁଲେଇ। ତ ଚାଲନ୍ତୁ କିଚେନକୁ ଯିବା, ତଡ଼କା ବନେଇବା। ତଡ଼କା ବନେଇବା।
ତଡ଼କା ବନେଇବା।
ତଡ଼କା ବନେଇ ସାରିଲେ ମୁଁ ଯେମିତି କହିଲି, ମୁଁ ଷ୍ଟୋରି ସେୟାର କରିବି, ଗୋଟେ ସ୍ପେଶାଲ ଷ୍ଟୋରି ସେୟାର କରିବି ଆପଣମାନଙ୍କ ସହିତ, ଆଲବମରେ ଅଛି। ହଁ, ଚାଲନ୍ତୁ କିଚେନକୁ। ଚାଲନ୍ତୁ ତଡ଼କା ବନେଇବା। ତଡ଼କା ବା ଦାଲ ଫ୍ରାଏ ବା କହିପାରିବେ ମିକ୍ସ ଦାଲ ଫ୍ରାଏ। ତ ଦେଖନ୍ତୁ, ସବୁଗୁଡ଼ାକୁ ଏଇ ଡାଲି ସବୁ ଏଗୁଡ଼ା ପ୍ୟାକେଟ୍ ଆସେ। ଆଉ ସବୁ ଦେଖୁଥିବେ, ସବୁ କିଛି ମିକ୍ସ ଅଛି। ରାଜମା ଅଛି, ଛୋଲେ ଅଛି, ବିରି ଅଛି, ମୁଗ ଅଛି, ହରଡ଼ ଅଛି, ବୁଟ ଅଛି, ବହୁତ ସାରା ସବୁ ଡାଲି ଅଛି ମିକ୍ସ ହେଇକିରି। ଆଉ ଏଇଟା ମୁଁ ଦିନରୁ ଭିଜେଇ ସାରିଛି, ମାନେ 2ଟା 3ଟା ବେଳଠୁ ଭିଜେଇ ଦେଇଥିଲି, ବହୁତ ଘଣ୍ଟା ହେଲାଣି ଭିଜି ଯାଇଛି। ଯେମିତିକି ହରଡ଼ ବୁଟ ତ ବହୁତ ଜଲ୍ଦି ଭିଜିଯାଏ, କିନ୍ତୁ ଭିଜେନି କୋଉଗୁଡ଼ା, ଛୋଲେ, ଏ ଯେଉଁ ରାଜମା, ବିରି, ମୁଗ ଏସବୁ ଭିଜିବନି। ତ ସେଥିପାଇଁକା ମୁଁ ବହୁତ ସମୟ ପୂର୍ବରୁ ଆକୁ ଭିଜେଇ ସାରିଥିଲି। ଏବେ ଦେଖନ୍ତୁ, ମୁଁ ଭଲସେ ଧୋଇକିରି ପ୍ରେସରରେ ଆଣିକିରି ଚଢ଼େଇ ଦେଉଛି। ଆଉ ସେଥିରେ ହଳଦୀ, ଲୁଣ ମୁଁ ଦେଇଦେଉଛି। ତ ଫୁଲିଗଲା ପରେ ଇଏ ବହୁତ ସାରା କ୍ୱାଣ୍ଟିଟି ହେଇଗଲା। ଆଉ ମୁଁ କେବେ ଭାବିନଥିଲି ଯେ ଏତେ ସାରା ହେଇଯିବ। ତ ବହୁତ ସାରା ହେଇଗଲା। ତ ଲୁଣ ସେଥିପାଇଁକା ପକାଇବାରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଇକି ଲୁଣ ଦେଉଛି, ଲୁଣ ହେବ କି ନାହିଁ। ତ ଏବେ ଆମେ 3ଟା ସିଟି ଦେଇଦେବା। ସିଟି ଦେଲା ପରେ ଭଲସେ ସିଝିଗଲାଣି। ଦେଖନ୍ତୁ, 3ଟା ସିଟିରେ ପୁରା ପରଫେକ୍ଟଲି ବଏଲ୍ ହେଇଛି। ବେଶୀ ହେଇନି କି ମାନେ କମ୍ ବି ହେଇନି, ପୁରା ପରଫେକ୍ଟ ହେଇଛି। ଏଠି ମୁଁ ପ୍ୟାନ୍ ଗୋଟେ ନେଇଯାଇଛି। ପ୍ୟାନ୍ ହିଟ୍ ହେଲା ପରେ ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି। ଆଜି ଦେଖନ୍ତୁ, ତେଲ ମୁଁ ବହୁତ କମ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବଟରରେ କରିପାରିବେ, ଘିଅରେ କରିପାରିବେ, ବଟ୍ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତ ମୁଁ ଚାହୁଁଛି ଯେ ବେଶୀ ରିଚ୍ କରିବିନି। ବଟର୍ ମୁଁ ଆଡ଼୍ କରିବି, ତଥାପି କମ୍ କ୍ୱାଣ୍ଟିଟିରେ ଆଡ଼୍ କରିବି। ଆଉ ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଠି କିଛି ଜିରା ଫୁଟେଇ ନେଉଛି। ଜିରା ଫୁଟିଗଲା ପରେ ମୁଁ ପିଆଜ ଆଡ଼୍ କରିଦେବି। ପିଆଜକୁ ମୁଁ ପୁରା ଫାଇନ୍ ଚପ୍ କରିଛି, ପୁରା ମାନେ ଛୋଟ ଛୋଟ କାଟି ଦେଇଛି ସ୍କୋୟାରରେ, ପୁରା ଚୁନ ଚୁନ।
ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା, ତାକୁ ମୁଁ ମଝିରୁ ଟିକେ ଛୁରୀ ଲଗେଇକିରି ଆଡ଼୍ କରୁଛି। ଆଉ କଞ୍ଚା ଲଙ୍କାଟା ଏବେ କାହିଁକି ଆଡ଼୍ କରୁଛି ନା, ଯେମିତିକି ବେଶୀ ରାଗ ନ ହେବ। ଯଦି ମୁଁ ତେଲରେ ଛାଡ଼ିଥାନ୍ତି କଞ୍ଚା ଲଙ୍କା ଆଗ, ତାହେଲେ ବେଶୀ ରାଗ ହେଇଯିବ, କାହିଁକିନା ଲଙ୍କାଟା ଖୋଲି ହେଇଯିବ। ତ ସେଥିପାଇଁକା ମୁଁ ଲଙ୍କାଟାକୁ ଟିକେ ପଛରେ ଆଡ଼୍ କଲି, ତ ରାଗ ଯେମିତିକି ବେଶୀ ନ ହେବ, କାହିଁକିନା ମୋ ଝିଅର ଏଇଟା ଫେଭରେଟ୍। ତ ଝିଅ ପାଇଁ ହିଁ ମୁଁ ଏଇଟା ସ୍ପେଶାଲି କରିଛି, କାହିଁକିନା ସେ ବହୁତ ଭଲ ପାଏ। ସବୁବେଳେ କହିବ ବ୍ଲାକ୍ ଦାଲ, ବ୍ଲାକ୍ ଦାଲ ଖାଇବି, ଦାଲ ତଡ଼କା ଖାଇବି, ଏମିତି କହିବ। ତ ଏସବୁ କିଛି ଟିକେ ଭାଜି ହେଇଗଲା ପରେ ପରେ ମୁଁ ଟମାଟୋକୁ ପୁରା ଫାଇନ୍ ଚପ୍ ବି କରିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଲି। ତ ଟମାଟୋ ଆଡ଼୍ କଲା ପରେ ତାପରେ ମୁଁ ତୁରନ୍ତ ଟିକେ ଲୁଣ ଆଡ଼୍ କରିଦେଲି। ଅଲରେଡ଼ି ଲୁଣ ମୁଁ ଡାଲିରେ ବଏଲ୍ କଲାବେଳେ ଆଡ଼୍ କରିଥିଲି, ତ ସେଥିପାଇଁକା ଏବେ ଅଳ୍ପ ଲୁଣ ଦେଲି। ଆଉ ଲୁଣ ଦେଲା ପରେ ଏବେ ଟିକେ ମିକ୍ସ କରିକି ତାପରେ ଘୋଡ଼େଇ ଦେବା, ଯେମିତିକି ଟମାଟୋ ଟିକେ ସିଝି ଆସିବ। ତାପରେ ମୁଁ ଏଠି ଅଦା ରସୁଣକୁ ପେଷ୍ଟ ବନେଇଥିଲି। ଗ୍ରାଇଣ୍ଡରରେ ଆପଣ ପେଷ୍ଟ କରିକି ମସଲା ଦେଇପାରିବେ, କିନ୍ତୁ ମୁଁ ଏଠି ଛେଚିକିରି ଆଡ଼୍ କଲି ଅଦା ରସୁଣକୁ। ଅଦା ରସୁଣ ଆଡ଼୍ କଲା ପରେ ମିକ୍ସ କରିଦେଉଛି। ଏବେ ମିକ୍ସ ହେଇଗଲା ପରେ ମୁଁ ସବୁ ମସଲା, ପାଉଡ଼ର ମସଲା କିଛି କିଛି ଆଡ଼୍ କରୁଛି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର କିଛି ଆଡ଼୍ କରୁଛି। ଚିଲି ପାଉଡ଼ର ଯେମିତି କହିଛି, ଏଇଟା ଓନ୍ଲି କଲର୍ ବେସିକ୍, ଏଥିରେ ଟିକେ ବି ରାଗ ନାହିଁ। ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ରଟା। ତ ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେଲି। ତାପରେ ଅଳ୍ପ ହଳଦୀ ଦେଉଛି, କାହିଁକିନା ହଳଦୀ ଅଲରେଡ଼ି ମୁଁ ବଏଲ୍ରେ ଦେଇଥିଲି ଡାଲିରେ। ତାପରେ ଏବେ ମୁଁ ଏସବୁକୁ ମିକ୍ସ କରିଦେଉଛି। ତାପରେ ମୁଁ କିଛି ଗରମ ମସଲା ଆଡ଼୍ କଲି। ତ ସବୁକିଛି ମୁଁ ଭାବି ଭାବିକିରି ଆଡ଼୍ କରୁଛି, କାହିଁକିନା ମୁଁ ଯେମିତି କହିଲି ଯେ ମୁଁ ବହୁତ ଦିନ ତଳେ ବନେଇଥିଲି। ତ ସବୁକିଛି ମାନେ କ'ଣ କାହା ପରେ ଦେବି, ମୁଁ ଟିକେ ମାଇଣ୍ଡ ସେଟ୍ କରିକି ଦେଉଛି। ତାପରେ ମୁଁ ଏଠି କସୁରୀ ମେଥିକୁ ହାତରେ କ୍ରସ୍ କରିକିରି ମୁଁ ପକାଇଦେଲି। ତାପରେ ଏଥିରେ ମୁଁ କିଛି କଟା ରସୁଣଟା ଆଡ଼୍ କଲି, କାହିଁକିନା ଆମେ ଯେତେବେଳେ ରେଷ୍ଟୁରାଣ୍ଟରୁ ଆସେ ଖାଇଛୁ, ତ କିଛି କିଛି କଟା କଟା ରସୁଣ ଥାଏ, ତ ଭଲ ଲାଗେ ମୋତେ ସେଇ ଫ୍ଲେଭରଟା। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିପାରିବେନି। ଆଉ ଏଇଟା ମୋତେ ମୋ ବଡ଼ ଭଉଣୀ ମନା କରିଥିଲା, ନାଇଁ ରସୁଣ ପକାଇବୁନୁ, ଭଲ ଲାଗିବନି। ଏଇଟା ମୁଁ ଲୁଚେଇକିରି ପକାଉଛି, ଏଇଟା ମୁଁ ଲୁଚେଇକିରି ପକାଉଛି। ଆଉ ସେ ଦେଖିନି, ଜାଣିନି, ନହେଲେ ସେ ଖାଇବନି। ତ ମୁଁ ଲୁଚେଇକି ପକେଇଛି, ଆଉ ସେ ଆଜି ଦେଖିଦେବ। ତ ଏସବୁ ମିକ୍ସ ମସଲା ସବୁ ମିକ୍ସ ହେଇଗଲା ପରେ, ଭଲସେ ମସଲା ସିଝିଗଲା ପରେ ମୁଁ ଏଠି ତଡ଼କାକୁ ଢାଳିଦେଲି। ଯେଉଁ ବଏଲ୍ କରି ରଖିଥିବା ଡାଲି ସବୁକୁ ମୁଁ ଦେଇଦେଲି। ତାପରେ ଟିକେ ପାଣି ମୁଁ ଦେଲି, କାହିଁକିନା ଏ ଡାଲି ଗୁଡ଼ା ପାଣି ବହୁତ ଆବଜର୍ଭ କରିଯିବେ ଆଉ ବହୁତ ଜଲ୍ଦି ଏଇଟା ଶୁଖିଯିବ। ତ ମାନେ ତଡ଼କା କରିବା ମାନେ ତୁରନ୍ତ ହିଁ ଖାଇବା, ମାନେ ଖାଇଦେବେ, ନହେଲେ ଇଏ ଶୁଖିକିରି ସବୁବେଳେ ମାନେ କେମିତି ମାନେ ପୁରା ବହଳିଆ ହେଇଯାଏ। ପ୍ଲେଟ୍ରେ ସର୍ଭ କରୁ କରୁ ହିଁ ଶୁଖିଯାଏ। ତ ଟିକେ ମୁଁ ଧିମା ଆଞ୍ଚରେ ଟିକେ ମୁଁ ଆକୁ କଭର୍ କରିଦେଉଛି। ତାପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିବି। ତାପରେ ଏଠି ମୁଁ ଟିକେ ବଟର୍ ନେଇଯାଉଛି, ଆଉ ପୁରା ମାନେ ଢାବା ଷ୍ଟାଇଲ୍ ଲାଗିବା ପାଇଁ ଟିକେ ବଟର୍ ମୁଁ ଦେଇଦେଉଛି ସବୁଆଡ଼େ। ଆଉ ଟିକେ ଧନିଆ ପତ୍ର ବି ଆଡ଼୍ କରିଦେଉଛି। ମୋର ପାର୍ଟନର୍ ଆସିଗଲେ, ଧନିଆ ପତ୍ର ଆଡ଼୍ କଲେ। ତ ରାତି ଟାଇମ୍ ଆମର ସବୁ ବୋଟଲ ପାଣି, ବୋଟଲରେ ସବୁ ପାଣି ଭରାଯାଏ। ତ ବୈଶାଖୀ ଏଠି ସବୁ ବଟଲ୍ସରେ ପାଣି ଭରୁଛି। ତାପରେ ଏବେ ଦେଖନ୍ତୁ ହେଇଗଲାଣି, ଟିକେ ଆମେ ମିକ୍ସ କରିଦେବା। ବହୁତ ହି ସୁନ୍ଦର ଲୁକ୍ସ ଲାଗୁଛି। ଆପଣମାନଙ୍କୁ କ୍ୟାମେରାରେ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକିରି। ବହୁତ ହି ବଢ଼ିଆ ଲୁକ୍ସ ବି ଆଉ ୟମି ଥିଲା, ପୁରା ବହୁତ ହି ୟମି ଥିଲା। ଆଉ କଡ଼େଇ କେତେବେଳେ ଖତମ ହେଇଗଲା କିଛି ଜଣାପଡ଼ିଲାନି। ସମସ୍ତେ ପୁରା ଦିଲ ଖୁସିରେ ଖାଇଲେ, କାହିଁକିନା ବହୁତ ଦିନ ପରେ ବନା ହେଇଥିଲା ଘରେ ଆଉ ଏତେ ୟମି ହେଇଥିଲା। ଆଉ ଏତିକି ଆମେ ଏବେ କାଢ଼ୁଛୁ, ବୈଶାଖୀର ମୋର ଏଇଠି କିଚେନରେ ଲୁଚିକିରି ଚକଣା ମାରିବୁ ଆଉ ଡାକିବୁନୁ। ମୁଁ ତାକୁ ସେଇଠି କହୁଛି ଯେ ତୋର ମୋର ଖାଇଦେବା ଇଆଡ଼େ। ତ ତାପରେ ତଡ଼କା ବନିଗଲା ପରେ ମୁଁ ଏଠି ରୁଟି ବନେଇ ଦେଉଛି, ଗରମ ଗରମ ରୁଟି। ତ ଏପଟରେ କ'ଣ ହେଲା ନା, ଚିଲା ବନଉଛି, ସୁଜିର ଚିଲା। ସକାଳେ ଆମେ ବ୍ରେକଫାଷ୍ଟରେ ବନେଇଥିଲୁ ସୁଜିର ଚିଲା, ତ ତାର କିଛି ବ୍ୟାଟର୍ ଥିଲା ଫ୍ରିଜରେ। ତ ବୈଶାଖୀ ମ୍ୟାଡ଼ାମ୍ କହିଲେ ଯେ ମୁଁ ଖାଇବି ଏବେ କରିକିରି। ତ ସେ ସୁଜି ଚିଲା କରିକିରି ଖାଉଛି, ଗୋଟେ ଗୋଟେର ଥିଲା। ତ ଦେଇ ଏଠି କ'ଣ କରୁଛି ନା, କିଛିଟା ବାସନ, କ'ଣ ବାସନ ଥିଲା ତ ମୋର ମନେ ପଡ଼ୁନି, ଯାହା ବାସନ ତ ଅନଲିମିଟେଡ଼ ଆମ ଘରେ ବାହାରେ ଧୋଇବା ପାଇଁ। ତ ଦେଇ ତାର ଅଫିସରୁ ଆସିଲା ପରେ କିଛି କିଛି ମୋତେ ଏମିତି ହେଲ୍ପ କରେ, ମୁଁ ଯେମିତିକି କହିଛି।
ଦେଖନ୍ତୁ, ଚିଲାଟା କଲେ ଏମିତି ହିଁ କରିବେ। ଚିଲାରେ କ'ଣ କ'ଣ ନେଇଥିଲି ମୁଁ କହିଦେଉଛି। ସୁଜି ନେଇଥିଲି, ଦହି ନେଇଥିଲି ସକାଳେ ବନେଇଲା ବେଳେ। ସୁଜି, ଦହି, ବାକି ସାରା ଭେଜିସ୍ ଯାହା ବି ଆପଣ ଆଡ଼୍ କରିପାରିବେ, କଞ୍ଚା ଲଙ୍କା, ପିଆଜ, ଗାଜର, କ୍ୟାପ୍ସିକମ୍, ବିନ୍ସ। ଏଇଠି ଦେଖନ୍ତୁ, କିଛିଟା ଆଲବମ୍ସ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବି। ସବୁ ତ ଆପଣମାନଙ୍କୁ ଏବେ ଦେଖେଇବିନି। ଆପଣମାନେ ଯଦି କେତେବେଳେ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇ ଦେବି ଆଉ ଆଲବମ୍ସ ଦେଖେଇବି ଭଲସେ। ବଟ୍ ଆଜି କିଛିଟା ପିକ୍ସ ମୁଁ ଦେଖାଉଛି ମୋର ଆପଣମାନଙ୍କୁ, ଯେ ଆପଣମାନେ ମୋତେ କୁହନ୍ତି ତ ମୁଁ ଯେ କହେ ଯେ ମୁଁ ତ ଫାଷ୍ଟରୁ ମାନେ ଆପଣଙ୍କୁ ଏଇଆ ଯେ ଜଣାଉଛି ଯେ ମାନେ ମୁଁ ମୋଟାପାଟା ମୋର କ'ଣ ପାଇଁ ହେଇଛି। ମୁଁ ଫାଷ୍ଟରୁ ଏ ଟାଇପ୍ର ନୁହେଁ। ଏଇଠି ଦେଖନ୍ତୁ ମୋତେ। ଆଉ ଏ ଘରକୁ ଏଇଟା ହେଉଛି ଆମର ଅଫିସ୍ କ୍ୱାର୍ଟର। ବାପା ଯେତେବେଳେ ଥିଲେ ଅଫିସରେ, ସେତେବେଳର ଆମର କ୍ୱାର୍ଟର ଏଇଟା ଅଫିସରେ। ଏଇଟା ମୋର +2ରେ ପଢ଼ୁଥିଲି, ଦେଖୁଥିବେ +2ର ଫଟୋ ଏଇଟା। କେମିତି ଲାଗୁଛି ଏଇଠି ଦେଖୁଥିବେ, ସବୁ ଦେଖୁଥିବେ, ବେକ, ଗାଲ କେତେ ପତଳା ମୁଁ ଥିଲି। ଆଉ ବହୁତ ଦୁଃଖ ଲାଗେ ଏସବୁ ଫଟୋ ଦେଖିଲେ। ଆଉ ତାପରେ ଏଇଟା ପଛରେ ଦେଖେଇବି। ଏଇଟା ବି +2 ଟାଇମ୍ର। ଆଉ ଏଇଟା ହିଁ ମୁଁ ରେଡ଼ି ହେଇଛି, ମୋର କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ରେଡ଼ି ହେଉଥିଲି, ତ ସେତେବେଳେ ଗୋଟେ ଫଟୋ ନେଇକି ଯାଇଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍କୁଲ ଟାଇମ୍ରଟା। କେମିତି ଗୋଟେ କଲର୍ ଜଣାପଡ଼ୁନି ଠିକ୍ ସେ। ଏଇଟା କ୍ୟାମେରା, ଆମର କ୍ୟାମେରାରେ ଫଟୋ ମୋ ଭାଇ ସହିତ। ଦେଖନ୍ତୁ, ସେଇଠି ବସିଛି ମୋ ଭାଇ। ତ ଏଇଟା ବି ଆମର ସେଇ ଅଫିସ୍ କ୍ୱାର୍ଟରରେ ଆମେ ଥିଲୁ ସେତେବେଳର ଫଟୋ ଦେଖନ୍ତୁ। ଏଇଟା ହେଉଛି 9 କି +2 ମୁଁ ଜାଣିପାରୁନି। ଆଉ ବହୁତ ପୁରୁଣା ଫଟୋ ଅଛି, କିନ୍ତୁ ସେଗୁଡ଼ାକୁ ମୁଁ ବାହାର କରିପାରିଲିନି। ଏଇଟା ବି ମୁଁ କମ୍ପ୍ୟୁଟର କ୍ଲାସ୍ ବାହାରେ ଥିଲି ସେତେବେଳର ଫଟୋ ଏଇଟା। ତ ତାପରେ ଦେଖନ୍ତୁ, ଏଇଟା ହେଉଛି କୁହୁର ବାର୍ଥ ପରେ ପରେ। ଗୁଦୁକୁ ଏଠି କେତେ ହେଇଥିଲା ସେଇ ଫଟୋରେ, ସେଇ ଯେଉଁ ଡ୍ରେସ୍ ପିନ୍ଧିଛି? ଏଇ ଫଟୋଟା କିନ୍ତୁ ହେଉଛି ଏଇଟା 6 ମାସର କୁହୁର, ଏଇଟା 6 ମାସର। ମୋ ବେକକୁ ଦେଖୁଥିବେ କେମିତି ସେଇଠି ହାଡ଼ ଅଛି। ହାତ ବି ଦେଖନ୍ତୁ, ଏତେ ବି ହେଲ୍ଦି ମୁଁ ହେଇନଥିଲି। ଆଉ ଏଇଟା ହେଉଛି 2012, 2012ର ଫଟୋ। ଆମେ ଏଇ ଘରକୁ କେବେ ଆସିଲେ? 2012ରେ। ଆଉ ଏଇଟା ବି ଗୁଦୁ ତ 2012ରେ ତାର ହେଲା ନା ବାର୍ଥ। ତ 2012ର ଫଟୋ ଏଇଟା କୁହୁର। ଆଉ ହେଉଛି କୁହୁକୁ ହେଇଥିଲା 6 ମାସ କି 6 ମାସ ନୁହେଁ, 6 ମାସଠୁ କମ୍, କାହିଁକିନା 6 ମାସ ହେଲା ବେଳକୁ ଆମେ ଏଇ ଘରେ ନଥିଲୁ। ଏଇଟା ଆମେ ଫାଷ୍ଟ ଥିଲୁ ମ୍ୟାରେଜ୍ ପରେ ପରେ ଏଇ ଘରେ ଆମେ। ଆଉ ଏଇ ଯେଉଁ ଏବେ ଯେଉଁ ଘରେ ରହୁଛୁ, ଏଇଟା ଆମେ 2012ରେ ଆସିଲୁ, ସିଫ୍ଟ କଲୁ। ତ ଦେଖନ୍ତୁ ମୁଁ ସବୁ କେମିତି ଥିଲି। ତ ଏବେ ମୁଁ ଆପଣମାନଙ୍କୁ କହୁଛି ଯେ ମୁଁ ଏମିତି କାହିଁକି ଏବେ ହେଇଯାଇଛି ହେଲ୍ଥ। ତ ଡିନର୍ ସରିଗଲା ଆଉ ବହୁତ ବଢ଼ିଆ ଟେଷ୍ଟି ପୁରା। କୁହୁ ଖୁସି ହେଇଗଲା ଆଉ ତା ପାପା ଖୁସି ହେଇଗଲେ। ମାନେ ଭାବନ୍ତୁ କେତେ ଡିଲିସିୟସ୍ ହେଇଥିଲା ତଡ଼କାଟା। ଭଲ ଲାଗିଲା ନା ତଡ଼କା? ହଁ, ଖାଇଲା ବେଳେ ପେଟେ ଖାଇଦେବେ, କହିଲା ବେଳକୁ କୁନ୍ଥେଇକିରି କହିବେ। ପଚାରିଲେ ଖାଇଲା ବେଳେ କହିଲେ ଯେ ଏଥିରେ ଅଣ୍ଡା ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ମୁଁ ସେଥିରେ ଝଗଡ଼ା କଲି। ମୁଁ କହିଲି, ଯାହାହେଲେ ତ ତୁମେ ଖୁଣ ବାହାର କରିବ, ଆଉ ଆଜି ତ ଗୁରୁବାର। ନା, ଏଇଟା ବଢ଼ିଆ ହେଇଛି, କିନ୍ତୁ ଅଣ୍ଡା ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ମୁଁ କହିଲି, ଅଣ୍ଡା ପଡ଼ିବା ଦିନ ଅଣ୍ଡା ପକେଇକି କରିଦେବା, ଏଇଟା କଥା ଆଗ କୁହ, ଆଜିର କଥାଟା ଆଗ କୁହ। ତ ବାପା ବେଟି ପୁରା ଦେଖିଥିବେ, ଯେମିତିକି ସନୁଜା କହିଲେ କଡ଼େଇ ତ ହୁଏ। ଆଉ ଦେଖନ୍ତୁ, କଡ଼େଇ ହେଇଥିଲା, ଖାଇଲା ବେଳକୁ ଦେଖିଲେ କେତିକି ଥିଲା। ସବୁବେଳେ କଡ଼େଇ ହେବ। ଏ ବାପା ଝିଅଙ୍କର ସବୁବେଳେ ବୋହେ ବୋହେ ତରକାରୀ ଡାଲମା ଖାଇଦେବେ, ଯାହା ବି କରିଥିବି। ତ ବହୁତ ବଢ଼ିଆ। ମାନେ ଯେମିତି ଫାଷ୍ଟ ଫାଷ୍ଟ କରିବା ପୂର୍ବରୁ ମୁଁ ଡରୁଥିଲି ଯେ କେମିତି ହେବ, କେମିତି ହେବ। ଏତେ ଦିନ ପରେ, ବହୁତ ଦିନ ପରେ, ମାନେ ବିଫୋର୍ ମ୍ୟାରେଜ୍ କରିଥିଲି, ମାନେ ଭାବୁଥିବେ ମାନେ ମୁଁ କେଉଁ କ୍ଲାସ୍ରେ ପଢ଼ୁଥିଲି, +2 କି +3 ପଢ଼ୁଥିଲି ସେତେବେଳେ କରିଥିଲି। ତ ଆଜି ଏତେ ଦିନ ପରେ କିନ୍ତୁ ବହୁତ ଡିଲିସିୟସ୍ ହେଇଥିଲା। ଆଉ ଆଉ ଥରେ ଖାଇବେ ବୋଲି ଏମାନେ ଡିମାଣ୍ଡ କରିସାରିଲେଣି, ଆଉ ଥରେ ପୁଣି ଗୋଟେ କେବେ ହେବ। ତ ଯେମିତି କହିଲି, ଡିନର୍ କଲା ପରେ, ରୋଷେଇ କଲା ପରେ ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ସ୍ପେଶାଲ୍ କଥା ସେୟାର କରିବି। ତ ସମସ୍ତେ କମେଣ୍ଟ ଦେଇଥିଲେ ମୋତେ କାଲି ଯେ, କାଲି ନା ପହରଦିନ ଦେଇଥିଲେ, ତ ମୁଁ ସବୁକିଛି ଭୁଲି ଯାଉଛି ଡେ ବାଇ ଡେ। ତ ମୁଁ ତୁରନ୍ତ ସେଗୁଡ଼ା ସବୁ ଫୁଲଫିଲ୍ କରିଦେଉଛି ଆପଣମାନେ ଯାହା ରିକ୍ୱେଷ୍ଟ କରୁଛନ୍ତି। ତ ମୁଁ ମୋଟା ହେବାର ଷ୍ଟୋରି ସେୟାର କରିବି ବୋଲି କହିଥିଲେ, ତ ମୁଁ ଆଜି ମୋର ସେଇ ବିଷୟରେ ଆପଣମାନଙ୍କୁ କହିବି ଆଉ କିଛିଟା ଫଟୋଜ୍ ଦେଖେଇବି, ମୁଁ କେମିତି ଥିଲି ଛୋଟବେଳଠୁ ଆଉ ଏବେ ଯାକେ ଛୋଟବେଳେ କେମିତି ଥିଲି ଆଉ ଏବେ କେମିତି ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମାନସୀ ମ୍ୟାଡ଼ାମ୍ ପଚାରିଥିଲେ ଯେ ମୁଁ ଲିପଷ୍ଟିକ୍ କାଲି କେଉଁଟା ଲଗେଇ ଯାଇଥିଲି, ତା'ର ସେଡ଼୍। ଆଉ ତ ଏଇଟା ମୁଁ କାଲି ଲଗେଇକି ଯାଇଥିଲି, ଏଇଟା ପଡ଼ିଗଲା। ତ ମୁଭି ଯେଉଁ ଯାଇଥିଲି, ଏଇ ଲିପଷ୍ଟିକ୍ଟାକୁ ଲଗେଇ ଯାଇଥିଲି। ଏଇଟା ହେଉଛି NY ବେର। ଦେଖନ୍ତୁ, ଲାଇଟ୍ଟା ପଡ଼ୁଛି। ଏଇଟା ଦେଖନ୍ତୁ, NY ବେର। ଏଇଟା ମୁଁ purple.comରୁ ଅର୍ଡ଼ର କରିଥିଲି ଦୁଇଟା ଯାକକୁ। ମାନେ ଟିକେ ଦୁଇଟା ଆଣିଲେ ତା'ର ଗୋଟେ କ'ଣ ଡିସକାଉଣ୍ଟ ସେତେବେଳେ ଥିଲା। 2 ମାସ ତଳେ, ମାସେ ତଳେ ସାୟଦ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ହିଁ କାଲି ଲଗେଇଥିଲି। ଏହାର ସେଡ଼୍ ନେମ୍ଟା ହେଉଛି Going to the Last Show, Going to the Last Show। ଏଇଟା ମୁଁ ଆଣିଥିଲି, ଦୁଇଟା ଆଣିଥିଲି, ଆଉ ଗୋଟେ ଅଛି ତା ସହିତ। ଏଇଟା ଆଣିଥିଲି। ଏଇଟା ହେଉଛି କ୍ରାଙ୍କି ୱିଙ୍କି। ଏଇଟା ଟିକେ ମୁଁ ବେଶୀ ଲଗେଇନି, କାହିଁକିନା ଅଲରେଡ଼ି ମୋର ରେଡ଼୍ ସେଡ଼୍ ଅଛି। ତ ଏଇଟା ରେଡ଼୍ ସେଡ଼୍ ଥିଲା ବୋଲି ମୁଁ ଲଗେଇନି, କିନ୍ତୁ ସେଇଟା ମୋତେ ପିଙ୍କ ସେଡ଼୍ର ମୋର କିଛି ନଥିଲା। ସେଇଟା ପିଙ୍କ ସେଡ଼୍ର, ସେଥିପାଇଁକା ମୁଁ ପିଙ୍କ ସେଡ଼୍ଟା ଅର୍ଡ଼ର କରିଥିଲି। ଆଉ ଏଇଟା ହେଉଛି ଲିକ୍ୱିଡ଼ ବାଲା ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ, ପୁରା ଲଙ୍ଗ୍ ଲାଷ୍ଟିଂ। ତ ବଢ଼ିଆ ଲାଗିଥିଲା ମୋତେ ଏଇଟା, ସେଥିପାଇଁକା ଆଣିଦେଇଥିଲି। ଦୁଇଟା ଯାକ ବଢ଼ିଆ ଅଫର୍ରେ ମିଳିଯାଇଥିଲା। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଛିଟା ଜିନିଷ, ଦେଖନ୍ତୁ। ତ ଫଟୋସ୍ ତ ଦେଖିଲେ, ଆପଣମାନଙ୍କୁ କ'ଣ ଲାଗୁଛି ଫଟୋସ୍ରେ? ସେତେବେଳେ ହେଲ୍ଦି ଥିଲି ନା ସ୍ଲିମ୍ ଥିଲି ନା ଟିକେ ଟିକେ ହେଲ୍ଦି ଥିଲି ନା ଏବେ ବେଶୀ ହେଲ୍ଦି ହେଇଯାଇଛି? ତ ମୋତେ କହିବେ ଆପଣମାନେ କମେଣ୍ଟ କରି। ଆଉ ମୋର ମୋଟାପାର ଷ୍ଟୋରି ମୁଁ କହୁଛି ଏବେ। କ'ଣ ହେଲା ନା, 2012ରେ ତ କୁହୁ ଆସିଲା, ତାପରେ 2013, 2014 ଗଲା। 2015ରେ ମୋତେ, 2015ଟା ପୁରା ବର୍ଷଟା ମୋତେ ଥଣ୍ଡା ହେଲା। ଆଉ ଫଟୋସ୍ ତ ଆପଣ ଦେଖିକି କହିବେ ପତଲା କି ମୋଟା। ମୁଁ ତ ମାନେ ପୁରା ପତଲା ହିଁ ଥିଲି। ଛୁଆବେଳର ଫଟୋ ଦେଖିବେ ଆହୁରି। ଛୁଆବେଳେ ସବୁବେଳେ ମୁଁ ମାନେ ଘରେ ଗାଳି ଖାଏ ଯେ ଫୁଙ୍କିଦେଲେ ଉଡ଼ିଯିବୁ, ଏଇ ଗାଳିଟା ଖାଏ। ଆଉ ମାଡ଼ ଖାଏ, ଖାଏନି ବୋଲି, ଖାଇବା ଖାଏନି ବୋଲି ମାଡ଼ ଖାଏ। ଆଉ ଏମିତି ଥିଲି ପୁରା, ଫୁଙ୍କିଦେଲେ ଉଡ଼ିଯିବି, ମାନେ ଆପଣମାନେ ବୁଝିପାରୁଥିବେ ମୋତେ ଏମିତିଆ ଡାଇଲଗ୍ ମିଳେ, ମାନେ ମୁଁ କେଉଁ ଟାଇପ୍ର ଥିଲି। ଆଉ ମାନେ ଦୌଡ଼ି ପାରେନି, ମାନେ ଏମିତି ପତଲା ଥିଲି। ତ ସେ ବହୁତ କିଛି ଆପଣମାନେ ବୁଝିପାରୁଥିବେ ମାନେ କେଉଁ ଟାଇପ୍ର ପତଲା ଥିଲି। ପୁରା ପତଲା ଥିଲି। ଆଉ ଏମିତି ଫଟୋ ଗୋଟେ ଗୋଟେ ଅଛି ଯେ ଦେଖେଇ ହେବନି ଆପଣମାନଙ୍କୁ, କେମିତି ଗୋଟେ ଆଖି ପାଖି ପୁରା ଗଳିକିରି ପୁରା ପତଲା ପତଲା ଗାଲ, ହାଡ଼ ଫାଡ଼ ସବୁ ଦେଖାଯାଉଛି। ତ 2012ରେ କୁହୁ ଆସିଲା, 2013, 2014 ଗଲା ଠିକ୍ଠାକ୍। 2015ରେ ଷ୍ଟାର୍ଟିଂରୁ ମୋତେ ସବୁବେଳେ କ'ଣ ହୁଏ କିଛି ମୁଁ ଜାଣିପାରିଲିନି। ସବୁବେଳେ ପ୍ରତି 8 ଦିନେ ମୁଁ ବେଡ଼୍ରେ ପଡ଼ିଯାଏ। କିଛି ଘରର କାମ ମୁଁ କରିପାରିଲିନି, ଗୋଟେ ବର୍ଷ ଟୋଟାଲି କରିପାରିଲିନି। ଟିକେ କରିବି, ତାପରେ ପୁଣି 2-4 ଦିନ, 5 ଦିନ ଯିବ, 6 ଦିନ ଯିବ, ହାର୍ଡ଼ଲି 7-8 ଦିନ ଯିବ, ପୁଣି ମୁଁ ବେଡ଼୍ରେ ପଡ଼ିଯିବି। ପୁଣି 7-8 ଦିନ ଭଲ ହେଇଯିବି, ପୁଣି ବେଡ଼୍ରେ ପଡ଼ିଯିବି, ଖାଲି ଏମିତି ହେବ। ତ କେହି ଘରେ ଜାଣିପାରିଲେନି ଯେ କ'ଣ ହେଉଛି। ମୁଁ ନିଜେ ବି ଜାଣିପାରିଲିନି ମୋର କ'ଣ ହେଉଛି। ମାନେ କେମିତି ଗୋଟେ ୱିକ୍ ୱିକ୍ ଲାଗେ ଆଉ ଥଣ୍ଡା ଧରେ ବାର ବାର। ତାପରେ ମୁଁ କିଛି ଦିନ ପରେ ଡକ୍ଟରଙ୍କ ପାଖକୁ ଗଲି ଯେ ମୋତେ ତାଙ୍କୁ କହିଲି ଯେ ମୋତେ ଥଣ୍ଡା ହେଇଛି, ଏମିତି କହିଲି ଯେ ସେ ଦେଲେ ମୋତେ ମେଡ଼ିସିନ। ତାପରେ ମୁଁ ଆଣିଲି ମେଡ଼ିସିନ, ଖାଇଲି, ତାପରେ ଭଲ ହେଇଗଲା। ତାପରେ ପୁଣି ଯାଇଛି, 7-8 ଦିନ ଯାହା ସେମ୍ ଥିଲା ସେଇ ମେଡ଼ିସିନ ଖାଇଲି। 7-8 ଦିନ ପରେ ମୋତେ ପୁଣି ଥଣ୍ଡା ହେଲା। ତ ମୁଁ ସେଇ ଡକ୍ଟରଙ୍କ ପାଖକୁ ପୁଣି ଗଲି, ଯାହା ପାଖକୁ ଯାଇଥିଲି ତାଙ୍କ ପାଖକୁ ପୁଣି ଗଲି। ତ ସେ କହିଲେ ଯେ ତୁମେ ମେଡ଼ିସିନ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କରିନ କି? ତ ମୁଁ କହିଲି ହଁ, ତ କରିଛି। ନା, କଣ୍ଟିନ୍ୟୁ କର। ତ ପୁଣି ମୁଁ ମେଡ଼ିସିନ କଣ୍ଟିନ୍ୟୁ କଲି। ତାପରେ ପୁଣି ମୋତେ ଥଣ୍ଡା ହେଲା। ତାପରେ କ'ଣ ହେଲା ନା, ସେଇ ଡକ୍ଟରଙ୍କ ପାଖକୁ ମୁଁ ଆଉ ଗଲିନି। ତାପରେ ମୁଁ ଗଲି, ତା ଭିତରେ ବହୁତ ଦିନ ବିତି ଯାଇଥିଲା, ମାନେ ମାସେ 2 ମାସ ଷ୍ଟାର୍ଟିଂ, ମାନେ 3-4 ମାସ, ପୁରା ଗୋଟେ ବର୍ଷ କେତେବେଳେ କମ୍ପ୍ଲିଟ୍ ହେଇଗଲା, ମାନେ 2015ରୁ 2016 ହେଇଗଲା। 2016ର ଷ୍ଟାର୍ଟିଂରେ ମୁଁ ଗଲି, ଆଉ ଜଣେ ଡକ୍ଟରଙ୍କ ପାଖକୁ ଗଲି, ସ୍ପର୍ଶ ଗଲି। ତ ସ୍ପର୍ଶରେ ମୁଁ ଜଣଙ୍କୁ ଦେଖେଇଲି ଡକ୍ଟରଙ୍କୁ, ସଞ୍ଜୟ ଜାହାଙ୍ଗୀର, ତାଙ୍କୁ ଦେଖେଇଲି, ମେଡ଼ିସିନ ସ୍ପେଶାଲିଷ୍ଟ। ତାଙ୍କୁ ମୁଁ ଏସବୁ କହିଲି ଆଉ ଫାଷ୍ଟ ଯେଉଁ ଯେଉଁ ମେଡ଼ିସିନ ସବୁ ମୁଁ ଖାଇଥିଲି, ସେସବୁ ବି ମୁଁ କହିଲି ଯେ ଏଇ ମେଡ଼ିସିନ ସବୁ ଖାଇ, ତାଙ୍କୁ ଦେଖେଇଲି ପ୍ରେସକ୍ରିପସନ୍। ଦେଖେଇଲା ପରେ ସେ କହିଲେ ଯେ ବ୍ଲଡ଼ ଟେଷ୍ଟ କର। ତ 2016 ଷ୍ଟାର୍ଟିଂରେ ବ୍ଲଡ଼ ଟେଷ୍ଟ କଲି। ତାପରେ ମୋର ବ୍ଲଡ଼ରେ ଥାଇରଏଡ଼ ବାହାରିଲା। ଟୋଟାଲି କି ଥାଇରଏଡ଼ ବିଷୟରେ ସେତେବେଳେ ମୁଁ କିଛି ବି ଜାଣିନଥିଲି। ମାନେ ମୋତେ ହେଲା ଆଉ ଥାଇରଏଡ଼ ବିଷୟରେ ମୁଁ ଜାଣିଲି। ତା ପୂର୍ବରୁ ମୁଁ ଥାଇରଏଡ଼ ବିଷୟରେ ପୁରା ବ୍ଲାଇଣ୍ଡ ଥିଲି। ସେଇଦିନ ଜାଣିଲି ଯେ ମୋତେ ରିପୋର୍ଟ ଯେବେ ଆସିଲା, ଡକ୍ଟର କହିଲେ ଥାଇରଏଡ଼ କ'ଣ। ତ ତାଙ୍କଠୁ ସବୁ ବୁଝିଲି। ସବୁ ମାନେ ଭଲସେ ଟୋଟାଲ୍ ବୁଝିଲିନି। ଭଲସେ ବୁଝି ମାନେ ଭାବିଥିଲି ଯେ ହଁ, ଥାଇରଏଡ଼ କ'ଣ ହେଇଥିବ, ଏମିତି ଟିକେ କିଛି କିଛି ଜାଣିଲି ଆସିଲି। କିନ୍ତୁ ସେଥିପାଇଁକା ମୋଟାପା ହୁଏ ଜାଣିନଥିଲି, ଥଣ୍ଡା ହୁଏ ବୋଲି ଟିକେ କିଛି ଜାଣିଲି। ଆସିଲି ମେଡ଼ିସିନ ଧରିକିରି, ତାପରେ ମେଡ଼ିସିନ ଖାଇଲି।
ତାପରେ କ'ଣ ହେଲା ନା, ଧୀରେ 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 ୱେଟ୍ 2016ରୁ ବଢ଼ି ଚାଲିଛି, 2019 ଏଇଟା। ତ 3 ବର୍ଷ ଭିତରେ ହାଲତ ଏମିତି। ଆଉ ଦେଖିଲେ ତ ଫଟୋ 2012ର ପୁଅକୁ ଯେଉଁ ଧରିଛି ମୁଁ ଡେଲିଭରି ପରେ, ତ ସେମିତି ବି ଏତେ କିଛି ହେଇନଥିଲି ମୁଁ, ୱେଟ୍ ହେଇନଥିଲା। ତାପରେ କ'ଣ ହେଲା ନା, 2016ର ମଝିରେ ମଝିରେ ଆସ୍ତମା ବାହାରିଲା ପ୍ରବଳ, ମାନେ ଥଣ୍ଡା ହେଇଗଲି। ଯେତେବେଳେ ଥଣ୍ଡା ହେଇଯିବ ମୋତେ, ତାପରେ ମୁଁ ଆଉ ସାଁସ ନେଇପାରେନି। ଏବେ ବି ହେଉଛି, କଥା କହିଲେ ବି ମୁଁ ସାଁସ ନେଇପାରୁନି, ସିଡ଼ିରେ ଉପର ତଳ ହେଲେ ବି ସାଁସ ନେଇପାରେ ନା। ଧୀରେ ଧୀରେ ମୁଁ ସାଁସ ନେଇପାରିଲିନି। ତାପରେ କ'ଣ ହେଲା ନା, ପୁଣି ଡକ୍ଟରଙ୍କ ପାଖକୁ ଗଲି। ସେ ମୋତେ ଦେଲେ ଇନହେଲର୍। ଇନହେଲର୍ ଦେଲେ, ମୁଁ ସାଁସ ନେବା ପାଇଁ ତାକୁ ଗୋଟେ କ୍ୟାପସୁଲ୍ ପକେଇକି ତାକୁ ଟାଣିବି, ସେଟାକୁ ଭିତରକୁ ନେବି। ଭିତରକୁ ନେଲା ପରେ ସେଇଟା ଯାଇକିରି ନିଶ୍ୱାସ ନେବାରେ ମୋତେ ଇଜି ଫିଲ୍ ହେବ। ସେଇଟା ହେଲା। ତାପରେ ପୁଣି ସେ ଆସ୍ତମା ଟେଷ୍ଟ ବେଳେ ମୋତେ ଡକ୍ଟର, ମୁଁ ଡକ୍ଟରଙ୍କୁ କହିଲି, ଡକ୍ଟର, ମୋତେ ବାର ବାର ଥଣ୍ଡା ହେଉଛି, ମୁଁ ମେଡ଼ିସିନ ତ ଖାଉଛି, ମୋତେ ଥଣ୍ଡା କାହିଁ ବାର ବାର ହେଉଛି? ତାପରେ ମୁଁ ତାଙ୍କୁ ଯେତେବେଳେ ଚେକଅପ୍ରେ ଯାଏ, ଥାଇରଏଡ଼ରେ ପ୍ରତି 3 ମନ୍ଥରେ ଟେଷ୍ଟ କରିବେ ବ୍ଲଡ଼। ତ ଫାଷ୍ଟ ମୁଁ 25ର MCG ଖାଉଥିଲି, ମେଡ଼ିସିନ ପାୱାରଟା ମୋର। ତାପରେ ମୋର 50 କରାହେଲା, ଏବେ ମୁଁ 75 MCG ଖାଉଛି। ତ ଡକ୍ଟରଙ୍କୁ ଯେବେ ଯାଏ ଚେକଅପ୍ରେ, ମୁଁ ସବୁବେଳେ କହେ ଯେ ଡକ୍ଟର, ମୋର ହେଲ୍ଥ କାହିଁ ବଢ଼ୁଛି? ପୁରା ଦୁଃଖରେ କହେ, ମୋ ପାଇଁ କିଛି କରନ୍ତୁ। ଡକ୍ଟର କହିବେ, ନାଇଁ, କିଛି ହେଇପାରିବନି, ଆଉ ଥାଇରଏଡ଼ ମିନ୍ସ ହେଲ୍ଥ ବଢ଼ି ବଢ଼ି ଯିବ। ତୁମେ ଯଦି, ଆଜି ମୁଁ ଆପଣମାନଙ୍କୁ କ୍ଲିଅର୍ କହିବି, ଡକ୍ଟର ମୋତେ କହିଲେ, ତୁମେ ଯଦି ଖାଇବା ଛାଡ଼ିଦେବ ବି, ତାହେଲେ ସେମିତି ବି କିଛି ତୁମେ ଫରକ ପାଇବନି, ଆଉ କିନ୍ତୁ ତୁମେ ଟିକେ କର ଏକ୍ସରସାଇଜ୍, ୱାକ୍, କିନ୍ତୁ ସେମିତି ରେଜଲ୍ଟ କିଛି ନାହିଁ। ମୁଁ ଆପଣଙ୍କୁ କ୍ଲିଅର୍ କହିଦେଉଛି ଯେ ଥାଇରଏଡ଼ରେ ସେମିତି ଯାହା ବି କଲେ ମେଣ୍ଟେନ୍ କରିକି ରହିବା କଥା, କିନ୍ତୁ ମେଣ୍ଟେନ୍ କଲେ ସେମିତି କିଛି ରେଜଲ୍ଟ ଆମେ ଥାଇରଏଡ଼ ପେସେଣ୍ଟ ମାନେ ପାଇପାରିବୁ ନାହିଁ। ମୁଁ ଆଉଥରେ କହିଦେଉଛି, ଥାଇରଏଡ଼ ପେସେଣ୍ଟ ମାନେ ଆମେ ସେମିତି କିଛି ରେଜଲ୍ଟ ପାଇବୁନୁ ଯାହା ବି କଲେ ଏକ୍ସରସାଇଜ୍। କିନ୍ତୁ ଏକ୍ସରସାଇଜ୍ କରିବାଟା ଦେହ ପାଇଁ ବହୁତ ହି ବହୁତ ଭଲ, ଫିଟ୍ ରହିବା ପାଇଁ। ଯିଏ ବି ଯେଉଁ ପେସେଣ୍ଟ ହୁଅନ୍ତୁ ବି କି ନର୍ମାଲି ଯାହାର କିଛି ଡିଜିଜ୍ ନଥାଉ ବି, କିନ୍ତୁ ୟୋଗା ଏକ୍ସରସାଇଜ୍ କଲେ ଦେହ ଫିଟ୍ ରହିବ, ଆପଣ ସବୁବେଳେ ପାଇଁ ପୁରା ଫିଟ୍ ୟଙ୍ଗ ଲାଗିବ। ତ କରିବା କଥା। କିନ୍ତୁ ମାନେ ଥାଇରଏଡ଼ରେ ସେମିତି କିଛି ସ୍ଲିମ୍ ଟ୍ରିମ୍ ଆପଣମାନେ ହେଇପାରିବେ ନାହିଁ, ଏଇଟା ଡକ୍ଟର କହିଲେ। ଥାଇରଏଡ଼ରେ ଦୁଇ ପ୍ରକାର ଥାଏ, ସେଇଟାକୁ କ'ଣ ଗୋଟେ ଦୁଇଟା ଅଛି, ମୁଁ ଭୁଲି ଯାଇଛି। ଗୋଟେ ମାନେ ସେ ହେଲ୍ଥ ବଢ଼େଇଦେବ, ଆଉ ଗୋଟେ ପୁରା ପତଲା କରିଦେବ। ଏ ଦୁଇଟା ହିଁ ଅଛି। ତ ମୋରଟା ହେଲା ମୋଟା କରେଇଦେବ, ଆଉ ଗୋଟେ ଅଛି ପତଲା କରେଇଦେବ। ସେଇ ପତଲା କରେଇଦେବା ବହୁତ କମ୍ ଅଛନ୍ତି ମୁଁ ଦେଖୁଛି। ମୁଁ ବି ତାପରେ ମୋ ରିସର୍ଚ୍ଚ କରୁଛି, ସରି, ପତଲା ହେବାଟା ବହୁତ କମ୍, କିନ୍ତୁ ମୋଟା ହେବା ମୁଁ ଦେଖୁଛି ବହୁତ ବେଶୀ ଅଛନ୍ତି। କ'ଣ ହାଇପର ଥାଇରଏଡ଼, ଆଉ ଗୋଟେ କ'ଣ ଗୋଟେ ଏମିତି ଅଛି ଏମିତି। ତ ତାପରେ ଡକ୍ଟରଙ୍କ ପାଖକୁ ଯେତେବେଳେ ଯିବି, ସବୁବେଳେ ଦୁଃଖରେ ପଚାରି, ଡକ୍ଟର, ମୋତେ କିଛି ଗୋଟେ କୁହନ୍ତୁ, କ'ଣ ଡକ୍ଟର କହିବେ, ତୁମେ ଫ୍ରାଏଡ଼୍ ଜିନିଷ ଏତେ ଖାଅନି, ଆଉ ୱାକ୍ କର, ଏକ୍ସରସାଇଜ୍ କର କୁହନ୍ତି। ତ ଫ୍ରାଏଡ଼୍ ଜିନିଷ ମଝିରେ ମୁଁ ସେତେବେଳେ ଜମା ବି ଖାଇଲିନି କହିଲେ, ମାନେ ଟୋଟାଲି ଛୁଏଁନି, ବହୁତ ମାନେ କଣ୍ଟ୍ରୋଲ, ବହୁତ ଡାଏଟିଂ କରେ। ଘରେ ମୁଁ ଏବେ ବନଉଛି ଫ୍ରାଏଡ଼୍ ଜିନିଷ ବର୍ଷେ ଦେଢ଼ ବର୍ଷ ହେବ। ଝିଅ ଯେତେବେଳେ ବଡ଼ ହେଲା, ଝିଅ ଖାଇବା ପାଇଁ ଯେତେବେଳେ ଇଣ୍ଟରେଷ୍ଟ ଦେଖେଇଲା, ଝିଅ ଛୋଟବେଳେ କିଛି ଖାଉନଥିଲା। ଝିଅର ବି ଷ୍ଟୋରି କେବେ ସେୟାର କରିବି। ଛୋଟବେଳେ ଝିଅ ମୋର କିଛି ଖାଏନି। ଏବେ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ହେବ, ସବୁ କିଛିରେ ଟିକେ ଟିକେ ଇଣ୍ଟରେଷ୍ଟ ଦେଖାଉଛି। ତ ସେ ଯେବେଠୁ ଇଣ୍ଟରେଷ୍ଟ ଦେଖେଇଲା, ତ ସବୁକିଛି ମୁଁ ଘରେ ବନେଇବା ପାଇଁ ଟ୍ରାଏ କଲି। ବାହାର ଜିନିଷ ଅପେକ୍ଷା ଘରେ ଦେଲି। କିନ୍ତୁ ମୁଁ ଖାଇବିନି ବୋଲି ହିଁ ଘରେ କେବେ ଫ୍ରାଏଡ଼୍ ବଗେରା ମୁଁ କରେନି। ଏବେ ଯାହା କିଛି କିଛି କରୁଛି, ଡକ୍ଟର ଯେହେତୁ ମନା କଲେ, ତ ଏବେ ତାପରେ ମୁଁ ଟିକେ ଟିକେ ଖାଇଲି। ଆଗରୁ ମୋତେ ଭୋକ ଲାଗୁଥିବ, ମୁଁ ଖାଇବାକୁ ଚାପିକି ବସି ପଡ଼ିବି, ନାଇଁ ମୁଁ ମୋଟା ହେଇଯିବି। ତ ବହୁତ କିଛି କରିଛି, ୱାକ୍ ଯାଏ, ଏକ୍ସରସାଇଜ୍ କରେ, କିନ୍ତୁ ସେମିତି କିଛି ଟିକେ ପାଏ, ବହୁତ କମ୍ ପରସେଣ୍ଟ ପାଏ, କିନ୍ତୁ ଏତେ ଫରକ ପଡ଼ିଲା ଭଳିଆ କିଛି ରେଜଲ୍ଟ ଆସେନି ସବୁବେଳେ। ହଁ, ତାପରେ ଆସ୍ତମା କଥା କହୁଛି। ଥଣ୍ଡା ଧରିଗଲା, ଅଣନିଶ୍ୱାସୀ ଲାଗେ, ନିଶ୍ୱାସ ନେଇପାରେନି। ଇନହେଲର୍ ଦେଲେ ଆସ୍ତମା ପାଇଁ। ଯେତେବେଳେ ଧଇଁ ସଇଁ ପେଲି ହେବା ଷ୍ଟାର୍ଟ ହେଇଗଲା, ତ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ସେତେବେଳେ ଆଉ ଗୋଟେ ଟେଷ୍ଟ ଲେଖିଦେଲେ, କହିଲେ ଏଇଟା ଗୋଟେ ଟେଷ୍ଟ କର, ଇଓସିନୋଫିଲିଆ ଟେଷ୍ଟ କର। ତ ଇଓସିନୋଫିଲିଆ ଟେଷ୍ଟ କଲି, ତ ଇଓସିନୋଫିଲିଆ ବାହାରି ପଡ଼ିଲା। ମାନେ କ'ଣ କ'ଣ ବାହାରିଲା ମୋର? ଫାଷ୍ଟ ଥାଇରଏଡ଼ ବାହାରିଲା, ତାପରେ ଆସ୍ତମା ବାହାରିଗଲା। ଥାଇରଏଡ଼ 2016ରେ ଜାଣିଦେଲି ଥାଇରଏଡ଼। 2015ରୁ 2016ଟା ପୁରା ମାନେ ବ୍ଲାଇଣ୍ଡ ଥିଲୁ, ଜାଣିନଥିଲୁ ଯେ କ'ଣ ହେଉଛି ମୋର, ବାର ବାର ବେଡ଼୍ରେ କାହିଁ ପଡ଼ୁଛି। 2016 ଯାକେ ଲାଗିଗଲା, ମାନେ କ'ଣଟା ଦେହରେ ହେଉଛି ବୋଲି ଜାଣିବା ପାଇଁ। ତ 2016ରେ ଜାଣିଲା ପରେ ପରେ 2016ରୁ 17 ଭିତରେ ମୋର ସେଇ ବର୍ଷ ଭିତରେ ଖାଲି ବାର ବାର ଥଣ୍ଡା, ବାର ବାର ଥଣ୍ଡା। ମେଡ଼ିସିନ ଖାଉଥିଲି, କିନ୍ତୁ ଥଣ୍ଡା ହେଉଥିଲା। କିନ୍ତୁ କାହିଁକିନା ଜାଣିନଥିଲି ଯେ ଏସବୁ ହେଲେ ପାଣିକୁ କଣ୍ଟ୍ରୋଲ ଦରକାର, ପାଣି ଏତେ ହେବନି, ଆ ଦେହରେ ବହୁତ ଅଛି, ପାଣି ଟୋଟାଲି ହେବନି। ଯଦି ଆମେ ଟୋଟାଲି ପାଣି ନ ହେବା ବି, ତାହେଲେ ୱେଟ୍ ଲସ୍ ହେବ ସିଓରଲି, କାହିଁକିନା ଏଇଟା ଥଣ୍ଡାରୁ ଆମେ ବେଶୀ ବେଶୀ ଫୁଲୁ। ତ ପାଣି ହାତ ହେବାକୁ ମନା ହେଲା। 2016ରୁ 17 ଭିତରେ ଥଣ୍ଡା କାହିଁ ହେଉଛି ମୁଁ ଜାଣିପାରିଲିନି। ତ ମୁଁ ଯେତେ ଯାହା ପାଣି ହେଇପାରେ ସଫାସଫି ହାତରେ ସବୁକିଛି କରେ। ଯେମିତିକି ଏବେ ୱାସିଂ ମେସିନ୍ରେ କପଡ଼ା ଧୋଉଛି। କାହିଁକି ଧୋଉଛି ଏଇଟା? ମୁଁ ସବୁବେଳେ ୱାସିଂ ମେସିନ୍ରେ କପଡ଼ା ଧୋଇ, ଆପଣମାନେ ଜାଣିନଥିବେ, ଆଜି ମୁଁ କହିଦେଉଛି ଯେ ମୁଁ ମୋର ଡ୍ରେସ୍ ହାତରେ କେବେ ୱାଶ୍ କରେନି। ମୋ ଡ୍ରେସ୍ ଆଉ ଝିଅର ଡ୍ରେସ୍ ମୁଁ ୱାସିଂ ମେସିନ୍ରେ ପକାଇଦିଏ। ବାକି ଫ୍ୟାମିଲି ମେମ୍ବର୍ସ ତାଙ୍କର ହାତରେ ଧୁଅନ୍ତି। ଆଉ ମୁଁ ଯେମିତି କହିଲି, ରାଜଙ୍କର ମୁଁ ଧୁଏନି। କାହିଁ ଧୁଏନି? ରାଜ ମୋତେ ସପୋର୍ଟ କରନ୍ତି ଏଇଥିପାଇଁ ଯେ ମୋତେ ଥଣ୍ଡା ହୁଏ। ଏବେ ଦେଖନ୍ତୁ, ନାକରେ ଖାଲି ରହିଯାଉଛି, ନିଶ୍ୱାସ ନେଇପାରୁନି। ମୁଁ ଝାଡ଼ୁଛି ତା ଭିତରେ ଭିତରେ। ତ ରାଜ କହନ୍ତି ଯେ ନାଇଁ, ଥଣ୍ଡା ନ ଧରୁ। ସମସ୍ତେ ଚାହାନ୍ତି ଥଣ୍ଡା ନ ଧରୁ। ତ ମୁଁ ମୋ ଡ୍ରେସ୍ ଗାଧାଏ ଖାଲି, ଆଉ ବୋହୂ ଡ୍ରେସ୍ ମୋର ସବୁବେଳେ ୱାସିଂ ମେସିନ୍ରେ ସଫା କରେ। ପାଣି ହାତ ହେବି ତ ଛିଙ୍କ ହେଇଯିବ, ଥଣ୍ଡା ହେଇଯିବ। ତ 2016ରୁ 17 ଭିତରେ ସବୁବେଳେ କ'ଣ କରେ, ଥାଇରଏଡ଼୍ ହେଲା, କିନ୍ତୁ ମୁଁ ଏସବୁ ଜାଣିନଥିଲି ଯେ ପାଣି ହାତ ହେବନି, କମ୍ ହେବ। ତ ମୁଁ ସବୁବେଳେ ଧୁମଧଡ଼ାକା ସଫାସଫି, ମାନେ ବାସନ ଧୁଆ ଧୁଇ, କ୍ଲିନିଂ ବଗେରା, ଘରର ଝଡ଼ାଝଡ଼ି ସବୁ କରିଦିଏ, ଥଣ୍ଡାରେ ପଡ଼ିଯାଏ। ଜାଣିନଥିଲି ନା ଥାଇରଏଡ଼୍ରେ ମାନେ ପାଣି ହାତ କମ୍ ହେବ। ତ ବୁଝିପାରେ ନା ଯେ କାହିଁକି ଧରୁଛି। ତ ମଝିରେ ଯାଏ ଡାକ୍ତର ପାଖକୁ ବାର ବାର, 3 ମାସେ 2 ମାସରେ ଖାଲି ମୋ ଥଣ୍ଡା ହେଇଯିବ, ବାର ବାର ଯିବି। ଆଉ ଗରମ ପାଣି ବି ସେତେବେଳେ ଜାଣିନଥିଲି ପିଇଲେ କଣ୍ଟ୍ରୋଲରେ ରହିବ ଥାଇରଏଡ଼୍ କି ଥଣ୍ଡା। ତ ବାର ବାର ଖାଲି ଦୌଡ଼ିବି। ତ ଡକ୍ଟର କହିଲେ ଯେ ତାପରେ ଆସ୍ତମା ପାଇଁ ଦେଲେ ଇନହେଲର୍ ନେବା ପାଇଁ। ତାପରେ ମୋର ଟେଷ୍ଟ କଲେ ଇସୋନଫିଲିଆ। ତ ବ୍ଲଡ଼୍ରେ ଇସୋନଫିଲିଆ ବାହାରିଗଲା। ସେ ବି କେତେ ପରସେଣ୍ଟ ଗୋଟେ ବାହାରିଗଲା ଯେ ଏଇଥିପାଇଁ ତୁମେ ଫୁଲୁଛ। ତ ମୁଁ ଡକ୍ଟରଙ୍କୁ କହିଲି ନା, ମୁଁ କହିଲି, ମୁଁ ଡକ୍ଟର ଖାଇବା ବହୁତ କଣ୍ଟ୍ରୋଲ କରୁଛି, ହେଲେ ମୁଁ ଫୁଲୁଛି କାହିଁକି? ତ ସେ କହିଲେ ଯେ ଇସୋନଫିଲିଆ ଅଛି। ତାପରେ ଆଉ କିଛି ନାହିଁ, ଆସିଲି ମାନେ ପୁରା ଅପସେଟ୍ ହେଇକିରି। ସେବେଠାରୁ 2017ଠୁ, 17 ପରେ ପରେ 18, 19 ଏମିତି ସବୁ କଣ୍ଟ୍ରୋଲ କରିକି ଚଳୁଛି। ପାଣି, ଉଷୁମ ପାଣି ତ ପିଉଥିଲି ଲଗାତାର। ଏବେ କିଛି ଦିନ ହେବ ଟିକେ ସମୟ ପାଉନି, ନହେଲେ ଲଗାତାର ପିଏ ମୁଁ ଆଗରୁ। ସେଥିପାଇଁକା ଟିକେ ମଝିରେ ପତଳା ହେଇଯାଇଥିଲି। ଆଉ ଥାଇରଏଡ଼୍ରେ ମଝିରେ ମଝିରେ ପତଳା ଲାଗିବେ, ମଝିରେ ମଝିରେ ପୁଣି ଫୁଲା ଭଳିଆ ଲାଗିବେ, ଏସବୁ ହୁଏ। ତ 2017ରୁ 18 ଭିତରେ, 2017ରୁ 19 ଭିତରେ ଏବେ ଟିକେ ମୁଁ କଣ୍ଟ୍ରୋଲ କରି ଚଳୁଛି, କାହିଁକିନା ଜାଣିଗଲି ଥାଇରଏଡ଼୍ ବିଷୟରେ ସବୁକିଛି ଭଲସେ। ଥାଇରଏଡ଼୍ରେ ଥଣ୍ଡା ହେଉଛି ମେନ୍, ପାଣି ହାତ ବହୁତ କମ୍ ଏବେ। ଘର ଲୋକ ସେଥିପାଇଁ ମୋତେ ବହୁତ କୋଅପରେଟିଭ୍, ସପୋର୍ଟିଭ୍ ଯେ ଯଦି ମୁଁ ଏସିରେ ଶୋଇବି ତ ଏସିରେ, ମୁଁ ଏସି ରୁମ୍ରେ ଶୋଉନି। ଡକ୍ଟର ମନା କଲେ, ଏସି ରୁମ୍ରେ ଶୋଇବନି। ଖରାଦିନେ କଣ୍ଟ୍ରୋଲ କରିପାରେ ନା, ପଳାଇ ଆସିବୁ, ମୁହଁରେ ଗୋଟେ କପଡ଼ା ପକାଇକି ଶୋଇବୁ। ମୁଁ ଯେମିତି କହିଲି ନା, ରାତିରେ ମୁଁ ଫ୍ୟାନ୍ ଆଗରେ, ଆପଣମାନେ ଏଇଟା ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ରାତିରେ ମୋ ମୁଣ୍ଡରେ ଗୋଟେ, କାନ ଉପରେ ଗୋଟେ କପଡ଼ା ପକାଇକି ଶୋଇବି, ନହେଲେ ସକାଳେ ଉଠିଲେ ଛିଙ୍କିବି। ଆଉ ସକାଳୁ ଉଠିଲେ ମୁଁ ଗାଧୋଇ ପାରିବିନି, ପାଣି ପାଖକୁ ଯାଇପାରିବିନି। ପାଣି ହାତ ହେବି ତ ଛିଙ୍କ ଷ୍ଟାର୍ଟ ହେଇଯିବ। ତ ଯାହାର ହେଉନଥିବ ତ ସେମାନେ ଶୁଣିଲେ ତାଙ୍କୁ କେମିତି ଲାଗୁଥିବ, କିନ୍ତୁ ମୋ ସହିତ ଏଇଆ ସବୁ ହୁଏ। ସକାଳୁ ଉଠିଲେ ମୁଁ ସଡ଼ନ୍ ପାଣି ପାଖକୁ ଯାଏନି। ତ ଘର ଲୋକ ବହୁତ ଭଲସେ ବୁଝନ୍ତି ଆଉ ସେମାନେ ସେ ଯାଏ ବହୁତ ସାରା ମୋତେ ହେଲ୍ପ କରୁଥିବେ। ଯେତେବେଳେ ମୋ ବଡ଼ି ମୋତେ ଠିକ୍ ଲାଗିବ ଭିତରୁ, ତାପରେ ମୁଁ ପାଣି ପାଖକୁ ଯାଏ। ଆଉ ତ ବହୁତ ସାରା କଥା କହିଦେଲି। ଯଦି ମୋତେ ଆଉ କିଛି କୋଶ୍ଚିନ୍ ପଚାରିବେ, ତାହେଲେ ମୁଁ ଆନ୍ସର୍ ଦେବି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ଟେକ୍ କେୟାର, ବାଏ ବାଏ। ଆପଣମାନେ କହିଥିଲେ ମୋଟାପାର ଷ୍ଟୋରି ସେୟାର, ହେଲ୍ଦି, ମୋଟାପା ନାହିଁ, ହେଲ୍ଦି। ସେମିତି ବି ମୋଟାପା ନୁହେଁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ବଡ଼ି। ସେମିତି ବି ମୋଟାପା ନୁହେଁ, ଯେମିତିକି କହିଲେ ଓଭର ୱେଟ୍ ନୁହେଁ। ହାଏ ମୋନାଲିସା, ଆପଣ କହିଥିଲେ ମୋନାଲିସା, ମୋନାଲିସା ତୁମ ବିଷୟରେ ମୁଁ କହିବି। ହଁ ମୋନାଲିସା, ଓଟ୍ସ ଦଲିଆ ଖାଇବି, କିନ୍ତୁ ଭଲ ଲାଗେନି ଓଟ୍ସ ଦଲିଆ। ବହୁତ ଦିନ ତଳେ ଖାଇଥିଲି ଆଣିକିରି, ଭଲ ଲାଗିଲାନି, ଫୋପାଡ଼ିବା ପାଇଁ ପଡ଼ିଲା। ଗୋଟେ ପ୍ୟାକେଟ୍ ଦଲିଆ ଆଣିକିରି ଫୋପାଡ଼ିବା ପାଇଁ ପଡ଼ିଲା। ସେଥିପାଇଁ ମନ ଦୁଃଖ ହୁଏ। ମୁଁ କେବେ ଆଣିବାକୁ ଟ୍ରାଏ କରେନି, ଯେହେତୁ ଭଲ ଲାଗେନି। ତ ମୋତେ କମେଣ୍ଟ ବକ୍ସରେ ଯଦି କହିବ ଯେ କେମିତି ରେସିପି ବନେଇଲେ ଟେଷ୍ଟି ଲାଗିବ, ତାହେଲେ ମୁଁ ଆଣିବି, ନହେଲେ ଆଣିବିନି ଭାବୁଛି। ତ ଓଟ୍ସ ଡଲିଆ, ଡଲିଆ ନାହିଁ, ଦଲିଆ ଏମିତି ଲାଗେ। ଆଉ କିନ୍ତୁ ତୁମେ ଯାହା କହିଲ ପୁରା ପରଫେକ୍ଟ କହିଲ, କରିବାକୁ ଚେଷ୍ଟା କରିବି ସିଓର। ମାନସୀ ମ୍ୟାଡ଼ାମ୍ ବି କହିଲେ ଯେ ୱାର୍ମ ୱାଟର୍, ୱାର୍ମ ୱାଟର୍ ମୁଁ ବହୁତ ପିଏ, ବହୁତ ପିଏ, ବହୁତ ପିଏ। ବେଳେବେଳେ ଜାଣିଥିବେ, ଯେମିତି ହାଉସ୍ ୱାଇଫ୍, ସମୟ ଅଭାବ, ତ ଏଇଆ ହିଁ ହୁଏ। ତ ବହୁତ ଲେନ୍ଦି ହେଇଯାଉଛି। ବାଏ ବାଏ, ଲଭ୍ you, ଢେର ସାରା ଭଲ ପାଇବା। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଯଦି କିଛି କୋଶ୍ଚିନ୍ ପଚାରିବାର ଥିବ, ଆପଣମାନେ ମୋତେ ପଚାରି ପାରିବେ।